ଆସ ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଏଭଳି ଦୁଇଟି ପ୍ରଶ୍ନ ନେଇ ଆସିଛି, ଯାହା ତୁମର ବୃତ୍ତି ପରୀକ୍ଷା ଏକ୍ଜାମ ମାନଙ୍କରେ ଆସେ। ଦେଖ, କୋଶ୍ଚିନ୍ଟା ହେଲା କଣ ନା, ଦେଖ, ଏଠି ଗୋଟେ କୋଶ୍ଚିନ୍ ଅଛି ନା, କୋଶ୍ଚିନ୍ଟା ହେଲା 1 ଠାରୁ 2 ଗୁଣ ଲେଖାଏ କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବାର ସର୍ଟ ଟ୍ରିକ୍। ଦେଖ, ତାହେଲେ ଏହାକୁ ଦେଖିଲା ପରେ ତମେମାନେ ଭାବିବ ଏହା ଗଣିତ ନୁହେଁ, ଏ ହେଉଛି ଗଣିତର ଯାଦୁ। ଦେଖ, କୋଶ୍ଚିନ୍ଟା ହେଲା କଣ ନା, 1 ଠାରୁ 2 ଗୁଣ କ୍ରମିକ ସଂଖ୍ୟା, ଆମର 1 ମିଶାଣ 2 ମିଶାଣ 2 ଗୁଣ କ୍ରମିକ ମାନେ 2ର 2 ଗୁଣ କେତେ? 4 ମିଶାଣ 4 2 ଗୁଣ 8 ମିଶାଣ 8 2 ଗୁଣ 16 ମିଶାଣ 16 2 ଗୁଣ 32 ମିଶାଣ 32ର 2 ଗୁଣ 64। ଏଇଭଳି ଯେତେ ସଂଖ୍ୟା ଥିବ, ତାହେଲେ ଏଇଭଳି ପ୍ରଶ୍ନ ଆସିଲେ ଆମେ ତାକୁ କିପରି ସର୍ଟରେ ସମାଧାନ କରିବା? ଦେଖ, ଏଠି ନା ଏହାର ସଠିକ ହେଲା, ଦେଖ, ଏ ଯୋଉ 2 ଗୁଣ ଲେଖା ଅଧିକ ଅଧିକ ହେଇଯାଇଛି, ଏହାର ଶେଷ ସଂଖ୍ୟାଟି କିଏ? 64। ଗୁଣନ କେତେ ଗୁଣ ଦେଇଛି ନା 2 ଗୁଣ। ଏଥିରୁ କଣ କରିବା ନା 1 ବିୟୋଗ କରିବା। ବିୟୋଗ କଲା ପରେ ଏହାକୁ 1ରେ ହରିବା। ଦେଖ, 2 ଗୁଣ ଦେଇଛି, ତେଣୁ 1ରେ ହରିବା ଯାହା, ନ ହରିବା ମଧ୍ୟ ସେଇଆ। ସିଧାସଳଖ ଆନ୍ସର ହେବ 64 ଦୁଗୁଣ କେତେ ନା 128 ମାଇନସ 1 ଇକ୍ୱାଲ କେତେ ନା 127। ତାହେଲେ ଏଇଟା ହେଲା ତାର ସର୍ଟକଟ। ମାନେ କଣ? ଶେଷ ସଂଖ୍ୟା ଗୁଣନ ଯେତିକି ଗୁଣ, 2 ଗୁଣ ଦେଇଛି, 2 ଫେଡ଼ାଣ 1। ଦେଖ, ଏଇଟା ହେଲା 2 ଗୁଣ କ୍ରମିକ। ତାହେଲେ 3 ଗୁଣ କଲେ ତାକୁ ଆମେ କିପରି ସମାଧାନ କରିବା? ଏଇଟା ମୁଁ ଆଉ ଗୋଟେ ପ୍ରଶ୍ନ ନେଇ ସମାଧାନ କରୁଛି। ଦେଖ, 3 ଗୁଣର ପ୍ରଶ୍ନ କଣ ଦେଲା ନା 1 ଠାରୁ 3 ଗୁଣ। ମନେକର ଗଲା 1 ମିଶାଣ 3, 3 3 ଗୁଣ କେତେ ଆସିବ ନା 9, 9 3 ଗୁଣ 27 ମିଶାଣ 27 3 ଗୁଣ 81। ମନେକର 81 3 ଗୁଣ କେତେ ହବ? 243। ଦେଖ, ଏଇଭଳି 3 3 ଗୁଣ ହେଇକି କ୍ରମିକ ସଂଖ୍ୟା ଆସିଲେ ଏହାର ସର୍ଟକଟ କଣ ନା ଏହାର ସଠିକ ହେଲା ଶେଷ ସଂଖ୍ୟା ଗୁଣନ କେତେ ଗୁଣ କହିଛି ନା 3 ଗୁଣ, ତାହେଲେ ଗୁଣନ 3 ଫେଡ଼ାଣ 1 ହରଣ 2। ଦେଖ, ହଉଛି ନା ନାଇଁ ଆନ୍ସର? ନା ଶେଷ ସଂଖ୍ୟା କିଏ? 243 ଗୁଣନ କେତେ ନା 3 ଫେଡ଼ାଣ 1 ହରଣ 2। ଦେଖ, 243 3 ଗୁଣେ 3 ତିରିକି 9, 3 ଚଉକୁ 12, 2 ହେଲା 1, 3 ଦୁଗୁଣେ 6 1 7, ମାଇନସ 1 ବାଇ 2। 729 ରୁ 1 କେତେ ନା 728 ହରଣ 2। ତାହେଲେ 2 କେ 2, 1 2 ଗଲେ 2 ତିରିକି 6, 1 ଗଲେ 2 ଚଉକ 12, 2 ଚଉକ 8। ଆନ୍ସର ହବ କେତେ? 364। ଦେଖ, ଯଦି 4 ଗୁଣ ଦେଇଥିବ ତାହେଲେ ସେଇଟା କେମିତି କରିବା? ଦେଖ ପିଲାମାନେ, ମ୍ୟାଥ ନୁହେଁ, ମ୍ୟାଥର ଯାଦୁ। ତାହେଲେ 4 ଗୁଣ ଦେଲେ 1, 1 4 ଗୁଣ କେତେ? 4, 4 4 ଗୁଣ 16, 16 4 ଗୁଣ କେତେ? 64। ଏଇଭଳି 4 ଗୁଣ 4 ଗୁଣ ଦେଇଯିବ। ତାହେଲେ ଏଇଭଳି ପ୍ରଶ୍ନ ଥିଲେ ସେଇଭଳି ଟ୍ରିକ୍ କଣ ନା ଶେଷ ସଂଖ୍ୟା। ଭିଡିଓ ଦେଖୁଥାନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଗୁଣନ 4 ଫେଡ଼ାଣ 1 ହରଣ, ଦେଖ କେତେ ଗୁଣ ଦେଇଛି ନା 4 ଗୁଣ ଦେଇଛି, ତେଣୁ ହରରେ ତାଠୁ 1 କମ, 3 ଗୁଣିବା, ସରି 3ରେ ହରିବା। ତାହେଲେ ଦେଖ, ଶେଷ ସଂଖ୍ୟା ଗୁଣନ 4, ଶେଷ ସଂଖ୍ୟା ହେଲା କେତେ? 64 ଗୁଣନ 4 ଫେଡ଼ାଣ 1 ହରଣ 3। 4 ଚଉକୁ 16, 6 ହେଲା 1, 4 ସବୁ 24 1 25 ଫେଡ଼ାଣ 1 ବାଇ 3 ଇକ୍ୱାଲ ଟୁ 255 ହରଣ 3। ଏକୁ 3 କଲେ କେତେ ହବ ନା 3 ଅଷ୍ଟା 24, 1 ହେଲା 15, 3 ପଞ୍ଚା 15। ଆନ୍ସର ହବ କେତେ? 85। ଦେଖ, ତାହେଲେ ଏଇଭଳି 5 ଗୁଣ, 6 ଗୁଣ, 7 ଗୁଣକୁ ଆମେ ଏଇ ଟ୍ରିକରେ କଣ କରିବା ନା ସମାଧାନ କରିପାରିବା। ଯଦି ୟା ଉପରେ ଆଉ କିଛି ଡାଉଟ ରହିଲା, ତେବେ ତଳେ କମେଣ୍ଟ ବକ୍ସ ଅଛି, ପ୍ଲିଜ କମେଣ୍ଟ କରି ଜଣାନ୍ତୁ ଏବଂ ଏହା ପରବର୍ତ୍ତୀ ଟପିକରେ ମୁଁ ତୁମର ମନରେ ଯାହା ବି ସନ୍ଦେହ ଥିବ ବା ଡାଉଟ୍ ଥିବ ଏଇ ଗଣିତ ପ୍ରତି, ମୁଁ ତୁମର ସମାଧାନ କରିଦେବି।